ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଅଛନ୍ତି, ତାଙ୍କୁ ଡାକିବା ମଞ୍ଚ ଉପରକୁ। ସେ ହେଉଛନ୍ତି ପଲକ ମହାପାତ୍ର, ଅନୁଗୁଳରୁ ଆସିଛନ୍ତି। ଦେଖିବା ସେ କେମିତି ଅଭିନୟ କରୁଛନ୍ତି, କେମିତି ଡ୍ୟାନ୍ସ କରୁଛନ୍ତି। So Palak, on stage please.
Palak, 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 ତୁ ଏଇଠି ବସିଛୁ, ତୋତେ ଶୁଭା ଯାଉନି ନା କ'ଣ? କେତେବେଳୁ ଡାକିଲେଣି ପରା। ହଁ, ସେଇ ସବୁ କଥା ଛାଡ଼, ଏଇଟା ନେ, ରମେଶ ଭାଇନାକୁ ଦେଇଦେବୁ, ହେଲା? ଜମାରୁ ଖୋଲିବୁନି, ଓକେ? ହଁ ଦିଦି, ମୁଁ ଦେଇଦେବି, ତୁ ଟେନସନ୍ କାଇଁ ନଉଛୁ, ତୁ ଯା। ଏଇଟା ଗୋଟେ ସିକ୍ରେଟ। ମୋ ଦିଦି ମ ଯେଠି ଏବେ ଆସିଥିଲା ମ, ମୋ ଦିଦି ମତେ ସବୁବେଳେ ଚିଠି ଦିଏ ରମେଶ ଭାଇନାକୁ ଦେବା ପାଇଁ, ମୁଁ ଯାଇକି ଦେଇଦିଏ। ଆପଣମାନେ ଭାବୁଥିବେ ଏଇ ମୋବାଇଲ ଯୁଗରେ ଚିଠି କିଏ ଦଉଛି? ଦଉଛି ନା, ଦଉଛି ତ ମୋ ଦିଦି ନା। ମୋ ଦିଦି ମତେ ଦଉଛି ଆଉ ମୁଁ ଯାଇକି ରମେଶ ଭାଇନାକୁ ଦେଇଦଉଛି। କଥା କ'ଣ କି, ରମେଶ ଭାଇର ବାପା ମା ତାଙ୍କୁ ମୋବାଇଲଟିଏ ଦେଇନାହାନ୍ତି। ସେ ବିଚରା ଦୁଇଟା ସାଙ୍ଗ ଦୁହେଁଙ୍କ ସାଙ୍ଗେ ଟିକେ କଥା ବି ହେଇପାରୁନାହାନ୍ତି। ପାଠ ବିଷୟରେ, ଦେହ ପା କେମିତି ଅଛି କି କ'ଣ ଖାଇଛ ନ ଖାଇଛ, କିଛି ବି ପଚାରି ପାରୁନାହାନ୍ତି। ଆଉ ସେଇଥିପାଇଁ ଦିଦି ଯାହା କହିବା କଥା ଏ ଚିଠିରେ ଲେଖିକି ଦେଇଦିଏ ଆଉ ମୁଁ ଯାଇକି ରମେଶ ଭାଇନାକୁ ଦେଇଦିଏ। ଯେ କ'ଣ ପାଇଁ ଆଜି ମୋତେ ଟିକେ ସନ୍ଦେହ ହେଉଛି, ଦିଦି ମୋତେ ଚିଠି ଖୋଲିବାର ମନା କାହିଁ କଲ? ମୁଁ ଯାଇ ଟିକେ ଖୋଲିକି ଦେଖେ। ରମେଶ ମୋ ଜାନ୍, କି କ'ଣ ରମେଶ ଭାଇକୁ ଜାନ୍ ଲେଖିଛି? ତମ ବିନା ମୁଁ ବଞ୍ଚି ପାରିବିନି। ଦିଦି, ଏସବୁ କ'ଣ ଲେଖିଛି? ତମ ଚେହେରା ମୋ ଆଖି ଆଗରେ ଝରି ଉଠୁଛି। ଦିଦି, ଏସବୁ କ'ଣ ଲେଖିଛି? ତମେ ମୋତେ ନିଜର ବନେଇବ ନା? ମୁଁ ଶୋଇଲେ, ବସିଲେ, ଉଠିଲେ ଖାଲି ତମରି ବିଷୟରେ ଭାବୁଛି। ଦିଦି, ଏସବୁ କ'ଣ ଲେଖିଛି? ଇଏ ତ ପାଠ ଚିଠି ଲାଗୁନି, ଇଏ ତ ପ୍ରେମ ଚିଠି ଲାଗୁଛି। ପଲକ, ପଲକ, ତୁ ଲୁଚି ଲୁଚି ମୋ ଚିଠି ପଢୁଛୁ ନା? ବଦମାସ! ଦିଦି, ବଦମାସ କିଏ, ମୁଁ ନା ତୁ? ମୁଁ ଜାଣିଥିଲି ତୁ ପାଠରେ ସାଠରେ ଏକ ନମ୍ବର, କିନ୍ତୁ ଏବେ ଜାଣୁଛି ତୁ ପ୍ରେମରେ ବି ଏକ number. Thank you, thank you.
ଓକେ, ତମ ସଜ ବାଜ, ମୁହଁ ଧୁଆ, ନାଚ ଗୀତ କେମିତି ଲାଗିଲା ପଚାରିକି ବୁଝିଦେବା। ଫାର୍ଷ୍ଟ ମୁଁ ଯିବି ହରିଭାଇଙ୍କ ପାଖକୁ। ହରିଭାଇ।
ପଲକ।
ଆଜ୍ଞା ସାର୍।
ଯେଉଁ ଗୀତଟି ତମେ ନାଚିଲନି, ସେ ଗୀତଟି ଯେଉଁଭଳି ଭାବରେ ମ୍ୟୁଜିକ୍ ଅଛି ଆଉ ଯେଉଁ ପାଟର୍ନ ମ୍ୟୁଜିକ୍ ଅଛି, ତମେ ଆହୁରି ତମର ପରଫର୍ମାନ୍ସ ତା ଭିତରେ ପୂରେଇକିରି ଆହୁରି ଗୀତଟାକୁ ଭଲ କରିଦେଲ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍। Thank you sir.
ତମେ ଗୀତଟି ସ୍ଲୋ ପାଟର୍ନ ଯଦିଓ ନୁହଁ, କିନ୍ତୁ ଟିକେ ସ୍ଲୋ ଥିଲା ଅନ୍ୟ ଗୀତ ଅପେକ୍ଷା, ଅନ୍ୟ ଯେଉଁ ସବୁମାନେ ନାଚିଲେ, କିନ୍ତୁ ତମେ ତା ଦେହରେ ଇନଭଲ୍ଭ ହେଇକି ଡ୍ରାମାଟାଇଜ୍ କରିକି, ଷ୍ଟେପିଂ ଥିଲା, ଡ୍ରାମାଟାଇଜ୍ ବି ଥିଲା, ତ ତା ଭିତରେ ଗୀତଟା ଆଉ ଟିକେ ଭଲ ଲଗେଇଦେଲ, ଭଲ କରିଦେଲ।
Thank you sir.
ହଁ, ଆଉ ଆକ୍ଟିଂ ହେଉଛି, ତମେ କିନ୍ତୁ ପ୍ରିଭିୟସଲି ଭଲ ଥିଲା ତମର ଆକ୍ଟିଂ, ଏଥିରେ ଟିକେ ମୋତେ କମି ଲାଗିଲା। ପ୍ରିଭିୟସ୍ ରାଉଣ୍ଡ ଗୁଡ଼ାକରେ ଭଲ ଆକ୍ଟିଂ ଥିଲା, ଏଥିରେ ଟିକେ କମି ଲାଗିଲା। ଆଉ ଟିକେ ଭଲସେ ଚେଷ୍ଟା କରିବ।
ଆଜ୍ଞା sir.
Thank you.
Thank you ହରିଭାଇ। ଯିବା ଚଣ୍ଡୀ ସାର୍ଙ୍କ ପାଖକୁ।
ପୂର୍ବ ରାଉଣ୍ଡରେ ତମେ ତମ ଆକ୍ଟିଂ ହରିଭାଇ ଆଉ ଶୀତଲ ମ୍ୟାଡ଼ାମ୍ ଦେଖିଥିଲେ, ମୁଁ ଦେଖିନଥିଲି।
ଆଜ୍ଞା ସାର୍।
କିନ୍ତୁ ମୁଁ ଆଜି ଦେଖିଲି, ମୋତେ ଭଲ ଲାଗିଲା। ଆହୁରି ଚେଷ୍ଟା କର। ତମକୁ ବର୍ତ୍ତମାନ ମାତ୍ର 10 ବର୍ଷ, ତମର ଲମ୍ବା ରାସ୍ତା ପଡ଼ିଛି।
Okay sir, thank you sir. ଆଜ୍ଞା ସାର୍। ଆଜ୍ଞା ସାର୍।
ମୋତେ ଲାଗୁଛି ତମେ ଭବିଷ୍ୟତରେ ଜଣେ ହିରୋଇନ୍ ବି ହେଇପାରିବ ଚେଷ୍ଟା କଲେ।
Thank you so much sir.
ତମକୁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ କରିଛ। ଆଉ ଗୋଟିଏ କଥା କହିବି, ସୀତାରାମ ଅଗ୍ରୱାଲ ଯିଏକି ସିଦ୍ଧାର୍ଥ ଟିଭିର ମାଲିକ
Thank you sir. ଆଜ୍ଞା ସାର୍। ଆଜ୍ଞା ସାର୍।
ଙ୍କର ଏଇ ଚେଷ୍ଟା, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ଯେଉଁ ପ୍ରଚେଷ୍ଟା, ରିଏଲିଟି ଶୋର ପ୍ରଚେଷ୍ଟା, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସାଙ୍ଗରେ ନମିତା ମ୍ୟାଡ଼ାମକୁ ବି ଧନ୍ୟବାଦ ଦେବି, ତମେ ପିଲାମାନଙ୍କୁ ବି ଧନ୍ୟବାଦ ଦେବି। ତମେ ଆହୁରି ଚେଷ୍ଟା କର, ଆହୁରି ଭଲ କର। ଏମିତି ସୀତାରାମ ବାବୁ ଯେଉଁ ଚେଷ୍ଟା କରିଛନ୍ତି, ସେଥିରେ ଓଡ଼ିଶାରେ କିଛି କଳାକାର ବାହାରିବେ। କାହିଁକି ନା ଆମ କଳାକାର ସରି ସରି ଯାଉଛନ୍ତି, କଳାକାର ବାହାରିବା ଦରକାର, ନହେଲେ ଏଇ ଯେଉଁ ଏଣ୍ଟରଟେନମେଣ୍ଟ ସୋର୍ସଟା ମରିଯିବ। ତେଣୁ ଏ ପ୍ରଚେଷ୍ଟା ସୀତାରାମ ବାବୁଙ୍କୁ ଧନ୍ୟବାଦ ଦେବା କଥା, ସ୍ୱାଗତ ଜଣାଇବା କଥା। ଆଉ ପଲକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
Thank you sir.
Thank you Chandi sir. ଯେମିତି ଆପଣ କହିଲେ, thank you Sitaram Agarwal sir, thank you Namita ma'am. ଆପଣଙ୍କର ଏଇ ପ୍ରଚେଷ୍ଟା ଯୋଗୁଁ ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରତିଭାମାନେ, ଲୁକାୟିତ ପ୍ରତିଭାମାନଙ୍କୁ ଏମିତି ଗୋଟେ ପ୍ଲାଟଫର୍ମ ମିଳିପାରୁଛି, ଯାହାଦ୍ୱାରା କି ତାଙ୍କର ଅଭିନୟ ହେଉ ବା ଡ୍ୟାନ୍ସ ହେଉ, ଲୋକଲୋଚନକୁ ଆସିପାରୁଛି। Thank you Sitaram Agarwal sir, thank you Namita Agarwal madam. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତି ଏକ ପ୍ଲାଟଫର୍ମ ଏଇ ପିଲାମାନଙ୍କୁ ଦେଇଥିବାରୁ। ଆଣ୍ଡ ପଲକର ଡ୍ୟାନ୍ସ ଉପରେ ଆକ୍ଚୁଆଲି ମୁଗ୍ଧ ହେଇଯାଇଛନ୍ତି ଚଣ୍ଡୀ ସାର୍। ବହୁତ ସୁନ୍ଦର ଲାଗିଲା ତମର ଏକ୍ସପ୍ରେସନ୍। ଏବେ ଦେଖିବା ତମ ଡ୍ୟାନ୍ସ ଆଉ ଆକ୍ଟିଂ ଶୀତଲକୁ କେମିତି ଲାଗୁଛି।
ଓଏ ହିରୋଇନ୍, ପୁରା ହିରୋଇନ୍ ଭଳିଆ ଲାଗୁଥିଲ ତମେ। ଷ୍ଟେଜରେ ଆକ୍ଟିଂ କରୁଥିଲ, ଡାନ୍ସ କରୁଥିଲ। ପ୍ରଥମେ ତମେ ଡାନ୍ସ ମାନେ ଆକ୍ଟିଂର ପୂର୍ବରୁ ବି ଯେଉଁ ଇଣ୍ଟ୍ରୋଡକ୍ସନଟା ବି ଦେଲ, ତାର ବି ମାନେ ତମର ଗୋଟେ ଷ୍ଟାଇଲ୍ ହିଁ ଅଲଗା ପଲକର।
Thank you ma'am.
ସେଇଟା ମୋତେ ବହୁତ କ୍ୟୁଟ୍ ଲାଗୁଛି। ଆଉ ମୋତେ ଲାଗୁଛି କି ଯେମିତି ଚଣ୍ଡୀ ଅଙ୍କଲ କହିଲେ କି ତମେ ବଡ଼ ହେଇକି ଗୋଟେ ହିରୋଇନ୍ ହବ, ସେଇଟା ମୁଁ ପୁରା ସିଓର ଏବେଠୁ।
Thank you ma'am.
ତମର ସେ ଯେଉଁ Style, ତମର ମଡୁଲେସନରେ, ଯେଉଁ ମଡୁଲେସନରେ କଥା କହୁଛ, ତମର ଡାନ୍ସର ଷ୍ଟାଇଲ୍ ସବୁ ଦେଖିକି I am very sure କି ତମେ ବଡ଼ ହେଲେ ଗୋଟେ ବଢ଼ିଆ ହିରୋଇନଟେ ହବ।
Thank you ma'am.
ଆଉ ଆଜିର ପରଫର୍ମାନ୍ସ କଥା କହିବି, ବହୁତ ଇଣ୍ଟରେଷ୍ଟିଂ ଥିଲା କି ତମେ ବଡ଼ ଭଉଣୀଙ୍କ ଲେଟର୍ ନେଇକି ଚୁପଚାପ ହେଇକି ସିକ୍ରେଟଲି ପଢ଼ି ଦଉଛ। ଆଣ୍ଡ ସେଇ ପଢ଼ିବା ଭିତରେ ମୋତେ ଲାଗୁଥିଲା ସେ ଯେଉଁ ପଢ଼ିବାର ତମର ଯାହା ମାନେ ଡାଇଲଗ୍ ଥିଲା, ଡାଇଲଗ୍ ଭିତରେ ଯାହା ତମେ ଆକ୍ଟିଂ କରୁଥିଲ, ସେଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା।
Okay ma'am, ମୁଁ ନେକ୍ସଟ ଟାଇମ୍ରୁ ଆଉ ବେଟର୍ କରିବା ପାଇଁ ଟ୍ରାଏ କରିବି।
ବଟ୍ ତମେ ବହୁତ ଭଲ ଟ୍ରାଏ କରିଛ, ବହୁତ ଭଲ କରିଛ, ବଟ୍ ସେଇ ଜାଗାଟା ଆଉ ଟିକେ ବେଟର୍ ହେଇଥାନ୍ତା।
Thank you ma'am.
ବାକି ତମ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ତମେ ଯାହା ବି ଯେମିତି ଦେଖୁଥିଲ ଲୁଚିକି, କାଳେ ଦେଖିଦଉନି ତ ଭଉଣୀ, ଆଣିକି ତାପରେ ପଢ଼ୁଥିଲ, ଯାହା ବି ଥିଲା ବହୁତ ଭଲ ତମେ କରିଛ। ତମ ଏଜ୍ ହିସାବରେ ତମର ଆକ୍ଟିଂଟା ବହୁତ ବଢ଼ିଆ। ବଟ୍ ଖାଲି ସେଇ ଗୋଟେ ଜାଗାଟା ମୋତେ ଲାଗିଲା କି ତମେ ପଲକର ଏତେ ବଢ଼ିଆ, ମାନେ because ମୁଁ ତମକୁ ଅଡ଼ିସନ୍ସରୁ, ମେଗା ଅଡ଼ିସନ୍ସରୁ ଦେଖି ଆସିଛି, ତ ମୋତେ ଲାଗିଲା କି ତମେ ସେଇ ଜିନିଷଟା ଆହୁରି ଭଲ କରିପାରିଥାନ୍ତ।
ଆଜ୍ଞା ମ୍ୟାମ୍।
ସୋ ସେଇଟା ଟିକେ ତମେ ଦେଖିବ। ଆଣ୍ଡ ଡାନ୍ସରେ ମାନେ ମୋତେ ଲାଗୁଥିଲା କି ଯେମିତି ଚଣ୍ଡୀ ଅଙ୍କଲ କହିଲେ କି ତମେ ବହୁତ ମଜା ନେଇକି ନାଚୁଥିଲ, ଆଉ ସେଇଟାକୁ ଆମେ ବହୁତ ଏନ୍ଜୟ କରୁଥିଲୁ।
Thank you ma'am. ମୁଁ ଆଉ ନେକ୍ସଟ ଟାଇମ୍ଠୁ ମୁଁ ବହୁତ ଜ୍ୟାଦା ଟ୍ରାଏ କରିବି ଆଉ ଟିକେ ବେଟର୍ କରିବା ପାଇଁ।
ହଁ, ଆଉ ତମେ ଆକ୍ଚୁଆଲି ଯୋଉ ମଜା ନେଇକି ନାଚୁଥିଲ ନା, ମାନେ ସେଇଟା ଷ୍ଟାଇଲ୍ ବି ଥିଲା, ମାନେ ଷ୍ଟାଇଲ୍ରେ ବି କରୁଥିଲ, ପରଫେକ୍ସନରେ ବି କରୁଥିଲ, ତା ସାଙ୍ଗରେ ତମେ ସେଟାକୁ ଏନ୍ଜୟ କରୁଥିଲ। ତ ବହୁତ ଇଜ୍, ବହୁତ ଏଫର୍ଟଲେସ୍ ଲାଗୁଥିଲା ଆଉ ଦେଖିବାକୁ ବହୁତ ବ୍ୟୁଟିଫୁଲ୍ ଲାଗୁଥିଲା। ଏମିତି ହିଁ ସବୁବେଳେ ଡାନ୍ସ କରୁଥାଅ, ଏମିତି ହିଁ ସ୍ମାଇଲ୍ କରୁଥାଅ, ଏମିତି ହିଁ ତମ ମାନେ ଯେମିତି ଅଛ ସେମିତି ହିଁ ରୁହ। I love you Palak.
Thank you, ma'am. I love you too.
ସବୁ ନେଇଯାଅ, ସବୁ ନେଇଯାଅ Palak. Thank you Sheetal, thank you.
Thank you, thank you.
ଏତେ ସୁନ୍ଦର କମେଣ୍ଟସ୍ ଥିଲା ତମ ପାଇଁ। ହଁ, ଏବେଠୁ ଖୁସି ହେଇଗଲେଣି। ଓକେ, ଏବେ ଯିବା ଆମେ ସିଧାସଳଖ ଚଞ୍ଚଲଙ୍କ ପାଖକୁ। ଚଞ୍ଚଲ, କେମିତି ଲାଗିଲା? ତମେ ତ ଡ୍ୟାନ୍ସର ମାଷ୍ଟର, ତ କେମିତି ଲାଗିଲା ତମକୁ ଡ୍ୟାନ୍ସ ଆଉ ଆକ୍ଟିଂ?
ମତେ ବହୁତ ହି ବଢ଼ିଆ ଲାଗିଲା। ତମେ ଏତେ କ୍ୟୁଟ୍ କେମିତି ପଲକ? ଉପରୁ ତଳୁ ଖାଲି କ୍ୟୁଟନେସ୍ରେ ଭରିକି ଅଛ। ଆଉ ତାପରେ ନାଚିଲା ବେଳକୁ ପଲକ, ମତେ କହିଲେ ତମେ କ'ଣ କ'ଣ ଷ୍ଟାଇଲ୍ କଲ ଏଇନେ ଜାଣିଛ?
Waacking କଲି, ଫ୍ରି ଷ୍ଟାଇଲ୍ କଲି, ଆଉ ହିପ୍ ହପ୍ ଟିକେ ଟିକେ ମିକ୍ସ ଅଛି।
ଭେରି ଗୁଡ୍। ହଁ, ଓକେ, ତମେ ଡାନ୍ସ ହଲ୍ କଲ। ତମର ଯୋଉ ହୁକ୍ ଷ୍ଟେପ୍ଟା ଆଉଥରେ କରିକି ଦେଖାଅ।
ସାର୍, ମାନେ ମ୍ୟାମ୍, କେଉଁ ଗୀତର?
ହୁକ୍ ତମେ ଯୋଉଠି ଯୋଉ ଏମିତି ହୁକ୍ ଷ୍ଟେପ୍ଟା କରୁନଥିଲ?
ଏଇ ଗୋଟେ ବଢିଆ ଷ୍ଟେପ୍ ପୁରା। ଆରେ ବାବା,
ହଁ, these are dance hall style. ଏଇଟା ଲଗ୍ ଅନ୍ ଷ୍ଟେପ୍। ଓକେ, ତମେ ଯଦି ହଁ ଆଗକୁ କରି କରି ଯିବ ନା ତମେ, ଯିଏ ବି ବଢ଼ିଆ କୋରିଓଗ୍ରାଫି ବି ହେଇଛି, ବହୁତ ସୁନ୍ଦରରେ ସେ ପକେଇଥିଲେ।
Thank you, ma'am.
ତମକୁ ବଢ଼ିଆ ଟାଇମ୍ ବି ଦେଇଥିଲେ କି ତମେ ଆକ୍ଟ କରିକି ବି କରିପାରିବ। ଯୋଉଠି ଆକ୍ଟିଂ ଟାଇପ୍ର ଥିଲା ସେଇଠି ସେ ଏତେ ଡାନ୍ସ ଷ୍ଟେପ୍ସ ଦେଇନଥିଲେ। ମତଲବ ବହୁତ କ୍ଲିଅରଲି ତମେ ଆକ୍ଟିଂ ବି କରିକି ନାଚୁଥିଲ ଆଉ ନାଚିଲା ବେଳକୁ ବି ବଢ଼ିଆ ସେ ଯୋଉଠି ହୁକ୍ ଷ୍ଟେପ୍ ଥିଲା ନାଚୁଥିଲ। ୱାକିଂ ବଢ଼ିଆ ଥିଲା। ଆଉ ଟିକେ ଯଦି ୱାର୍କ କରିବ, ତାର ଯେଉଁ ଏକ୍ସଟେନସନ୍ ଯେଉଁଟା ଅଛି ତାକୁ ଟିକେ ଆଉ ଟିକେ ଭଲସେ କରିବ ନା, ତାକୁ ଆହୁରି ସୁନ୍ଦର।
Thank you, ma'am.
ତମେ ଛୋଟିଆ, ତମ ହାତ ବି ଛୋଟିଆ, ତ ତମକୁ ଆହୁରି ଭିଡ଼ିକି କରିଲେ ହିଁ ତମକୁ ଭଲ ଦିଶିବ।
ଆଜ୍ଞା ma'am.
ଆଉ ତମେ ଟିକେ ସମ୍ବଲପୁରୀ ଫୋକ୍ ବି ସେଇଟା ବଢ଼ିଆ ମାରି ଯୋଉଠି ଆସିଲା, ସେଇଟା ବି ବହୁତ ସୁନ୍ଦର ସେ କରିଲ। ମୋତେ ବହୁତ ହି ଭଲ ଲାଗିଲା overall, even your acting wise. ମୋତେ ତ ଟିକେ ସେ କରୀନା କପୁରର ଯେଉଁ ଚୁଲବୁଲାପନ ଥାଏ ନା, ତମର ସେମିତି ସେମିତି ହିଁ ତମର ଆକ୍ଟିଂରେ ଥିଲା। ଆଣ୍ଡ ଯେମିତି ଜଜେସ୍ ମାନେ କହିଲେ, ଆଉ ଟିକେ କାମ କର, ତମେ ପରଫେକ୍ଟଲି ମୁଁ ଦେଖିବି ଆଉ 10 ବର୍ଷ, 10 ବର୍ଷ ନା, I think 5-7 ଇୟର୍ସରେ ତମେ କେଉଁ ମୁଭିରେ ଥିବ ହିଁ ଥିବ।
Thank you, ma'am.
All right, all the best, keep doing it.
Thank you Chanchal. ଏଇଠି ଜଣେଇ ଦେବାକୁ ଚାହୁଁଛି ଚଞ୍ଚଲ, ତମକୁ ମୁଁ ନାଚ ଶିଖେଇଥିଲି ନା ନାଇଁ?
ନାଇଁ,
ଏଇ ଷ୍ଟେପଟା ମୁଁ ଶିଖେଇଥିଲି। କୋଉଟା କହିଲ? ସେଇ ଷ୍ଟେପଟା କଲ?
Log on.
ତମେ ଆଗ ଟିକେ କରିଦିଅ।
ଆରେ ତମେ ଦେଖାଅ କୋଉ ଷ୍ଟେପଟା। ବାহ, ଏଇଟା ମୁଁ ହିଁ ଶିଖେଇଦେଲି, ଦେଖିଲ? ମୁଁ ହିଁ ଶିଖେଇଥିଲି ନା ନାଇଁ? ଦେଖ ମିଶୁଛି ନା ନାଇଁ?
ନାଇଁ ନାଇଁ ନାଇଁ,
ଦେଖିଲ? 1 2 3 4 ମିଶିଲା ନା ନାଇଁ କୁହ?
ହାତ ଲାଗୁନି, ହାତଟା ଏମିତି ଥିଲା।
ହାତ ଏମିତି ଥିଲା। ଆରେ ନା, ମୁଁ ମଜାକ କରୁଥିଲି, ମୁଁ ଟୋଟାଲି ମଜାକ କରୁଥିଲି। ଏଇଠି ଜଣେଇ ଦେବାକୁ ଚାହୁଁଛି, ଏତେ ସୁନ୍ଦର ଯେଉଁ କୋରିଓଗ୍ରାଫି କରୁଛନ୍ତି, ଯେଉଁ ପିଲାମାନେ ପରଫର୍ମ କରୁଛନ୍ତି, ଆଙ୍କ ପଛରେ ଜଣେ ଗୁରୁଙ୍କର ହାତ। ସେ ଗୁରୁ ଜଣକ ହେଉଛନ୍ତି ମାଷ୍ଟର ଅନିଲ ଆଣ୍ଡ ତାଙ୍କ ଟିମ୍, ଯେଉଁଟାକି ଆମର ଯେତେ ଜଣ ପ୍ରତିଯୋଗୀ ଦେଖୁଛନ୍ତି ସମସ୍ତଙ୍କୁ ସେ ଡ୍ୟାନ୍ସ ଶିଖାଉଛନ୍ତି ମାଷ୍ଟର ଅନିଲ ଆଣ୍ଡ ତାଙ୍କ ଗ୍ରୁପ୍। ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯିବା ଦରକାର।
ବଢ଼ିଆ କଥା କି ସିଏ ମୋର ବି ସର୍ ଥିଲେ,
ଓ କ୍ୟା ବାତ ହୈ,
ଅନିଲ ସାର୍ ମୋର ବି ଗୁରୁ, ତ ତମକୁ ବଢ଼ିଆ ସାର୍ ମିଳିଛନ୍ତି।
ବାପ। ଆଣ୍ଡ ଆଉ ଗୋଟେ ସ୍ପେଶାଲ କଥା ଆପଣମାନଙ୍କୁ କହିବାର ଥିଲା। କଥାଟି ହେଉଛି ଏଇଆ, ଯେଉଁ ପିଲାମାନେ ଅଭିନୟ କରୁଛନ୍ତି ସେ ଅଭିନୟକୁ ଶିଖାଉଛନ୍ତି ଯେଉଁ ଗୁରୁ ଜଗଦୀଶ ସାର୍ ଆଣ୍ଡ ନବ ସାର୍, ତାଙ୍କ ପାଇଁ ବି ଗୋଟେ ଜୋରଦାର କରତାଳି ହେବା ଦରକାର। ପିଲାମାନଙ୍କୁ ଅଭିନୟ ଶିଖାଇବା ପାଇଁ ଏତେ ସୁନ୍ଦର ଭାବରେ ଅଭିନୟ ଶିଖୁଛନ୍ତି କୁନି କୁନି ପିଲାମାନେ। Thank you, thank you so much. Palak, ସ୍ମାଇଲରେ ଦୌଡ଼ି ଦୌଡ଼ିକି ପଳାଅ, ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଲା, ଆଗକୁ ହିରୋଇନ୍ ହୁଅ ଆଣ୍ଡ ସ୍ମାଇଲରେ ଯାଅ। କିନ୍ତୁ ଜାଣିଛ, ତମେ ଏଇଠି ଠିଆ ହେଲେ ବି ତମ ମାର୍କସ୍ ମୁଁ କହିବି ନାହିଁ, ସେଟା ରହିଲା ହିଡେନ୍, ଜଣାପଡ଼ିବ ଶେଷରେ। Okay, thank you.
Okay, thank you.
Okay.